କେନ୍ଦ୍ରାପଡ଼ାରୁ ୟୁକ୍ରେନ୍ ଯାତ୍ରା କଠିନ ହୋଇଥାଇପାରେ, କିନ୍ତୁ ତାଙ୍କୁ ଅସମ୍ଭବ କରିଦେଇନି, ସମ୍ଭବ କରି ଦେଖେଇଛନ୍ତି କେନ୍ଦ୍ରାପଡ଼ା 12 ନମ୍ବର ୱାର୍ଡ଼ର ଯୁବକ ବାସିତ ଅଲି, ପିତା ସପାତ ଅଲି। ପିତାଙ୍କର ସଂଘର୍ଷପୂର୍ଣ୍ଣ ଲଢ଼େଇପୂର୍ଣ୍ଣ ଯାତ୍ରାରେ ସିଏ ନିଜକୁ ସାମିଲ କରି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଜଣେ ଡାକ୍ତର ଭାବରେ ସେ ଆଜି କେନ୍ଦ୍ରାପଡ଼ା ଅଞ୍ଚଳରେ ପରିଚିତ ହୋଇଛନ୍ତି, କାରଣ ଗତକାଲି ତାଙ୍କର ରେଜଲ୍ଟ ଆସିଛି, ସେ ଡାକ୍ତର ହେଇଛନ୍ତି ବୋଲି ଏବଂ ଏସ୍ସିବିରେ ରୋଗୀ ସେବା କରିବେ ବୋଲି। ତେଣୁ ଆମେ ବେଶୀ କିଛି ଆଉ ଆଲୋଚନା କରିବାନି, ସିଧାସଳଖ ତାଙ୍କ ସାଙ୍ଗରେ ପଚାରିବା। ଆମେ ବାସୁଦେବ ଆମ ସହିତ ଅଛନ୍ତି। ବାସୁଦେବ, ଆମେ ଦିନଲିପିରେ ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ସଂଘର୍ଷପୂର୍ଣ୍ଣ ଯାତ୍ରା ଆଉ ଆପଣ ଆଜି ଡାକ୍ତର ହେଇଛନ୍ତି, ବାପାଙ୍କ ନାଁ ରୋଶନ କରିବା ସହିତ ଅଞ୍ଚଳର ନାଁ ଏବଂ ଜିଲ୍ଲାର ନାଁ ଗୌରବାନ୍ୱିତ କରିଛନ୍ତି, ଗୌରବମୟ ସୃଷ୍ଟି ହେଇଛି, କ'ଣ କହିବେ?
ହଁ, ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଆପଣଙ୍କୁ। MBBS କରିସାରିଲା ପରେ ଏକ୍ଜାମଟା ଦେଇକି ଆଜି ଉତ୍ତୀର୍ଣ୍ଣ ହେଇଛି ସେ ଏକ୍ଜାମରେ, ବହୁତ ଖୁସି। ବାପା ମାଆଙ୍କ ଆଶୀର୍ବାଦ ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏ ସଫଳତା ପାଇଛି। ଆଗକୁ ମନ ଲଗେଇ ରୋଗୀଙ୍କର ସେବା କରିବି, ଏଇଆ ଇଚ୍ଛା ଅଛି।
କ'ଣ କହିବେ, ଆପଣ ଗୋଟେ ସେନ୍ସିଟିଭ୍ ଜାଗାରେ ଥିଲେ, ୟୁକ୍ରେନ୍ ଭଳି ଦେଶରେ ଯେତେବେଳେ ବର୍ତ୍ତମାନ ଘମାଘୋଟ ଲଢ଼େଇ ଚାଲିଛି ପରସ୍ପର ଦୁଇ ଦେଶ ମଧ୍ୟରେ, ସେତେବେଳେ ଆପଣ ସେଠି ରହି ମଧ୍ୟ ପାଠ ପଢ଼ୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସିଫ୍ଟ ହେଲେ, କିନ୍ତୁ କ'ଣ କହିବେ, ଏତେ କଷ୍ଟଦାୟକ ଯାତ୍ରା?
ହଁ, ଯାତ୍ରା ଅବଶ୍ୟ କଷ୍ଟଦାୟକ ତ ଥିଲା ନିଶ୍ଚିନ୍ତ ଭାବରେ, କିନ୍ତୁ ସର୍ଭାଇଭ୍ କରିକି ଆଗକୁ ବଢ଼ିବାର ଥିଲା। ମନରେ ଥିଲା କି ଦିନେ ନା ଦିନେ ଡକ୍ଟର ହେବା, ଆଉ ସେଇଟା ପ୍ରୋପେଲ୍ କରିଥିଲା ଆମକୁ। ପରେ ପୁଣି ଆମେ ସମ୍ଭବ ହେଇନଥିଲା ୟୁକ୍ରେନରେ ବେଶୀ ଦିନ ରହିବା। ସେଇଠୁ ପୁଣି ଆମେ ଟ୍ରାନ୍ସଫର୍ ନେଇକି ଅନ୍ୟ କଣ୍ଟ୍ରିକୁ ଆସିକି ସେଠି ଆମେ MBBS complete କରିକି ଆସିଥିଲୁ। ଏବେ
ବାପାଙ୍କର ସ୍ୱଳ୍ପ ଆୟରେ ଆପଣ ୟୁକ୍ରେନରେ ଯାଇ ପାଠ ପଢ଼ିବେ, ଏଇଟା କେମିତି କ'ଣ ମନକୁ ଆସିଲା, କେମିତି ମାଇଣ୍ଡ ମେକଅପ୍ କଲେ?
ନିଶ୍ଚିନ୍ତ ଭାବରେ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା, ସ୍ୱଳ୍ପ ଆୟରେ ବାହାର ଦେଶରେ ଯାଇକି ପାଠ ପଢ଼ିବା। କିନ୍ତୁ ବାପା ମୋର କଷ୍ଟ କରିକି ଏଇଟା ପସିବଲ୍ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ତାଙ୍କ ଜୀବନରେ ମୋ ପାଇଁ। ମୁଁ କମ୍ପ୍ଲିଟ୍ ଶ୍ରେୟ ତାଙ୍କୁ ହିଁ ଦେବାକୁ ଚାହେଁ।
କେନ୍ଦ୍ରାପଡ଼ା ଯୁବକ ଜଣେ, କେନ୍ଦ୍ରାପଡ଼ା ପିଲା, ମାଟିର ପିଲା, ପଖାଳ ଖିଆ ପିଲା, ଦେଶୀ ପିଲା ଆଜି ଯାଇକି ଫରେନରେ ପାଠ ପଢ଼ିକି ଆସିଛି, ଏଇଟା କେମିତି କ'ଣ ସମ୍ଭବ?
ମନରେ ଇଚ୍ଛା ଥିଲେ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ନିଶ୍ଚିନ୍ତ ସମ୍ଭବ ହେଇପାରିବ, କିଛି ଅସୁବିଧା ନାହିଁ।
ଏ ଆପଣ ସାଧାରଣ ଯେଉଁ ଯୁବପିଢ଼ିକି ଉଦାହରଣ ଦେଉଛନ୍ତି, ଏ ସମ୍ଭବ ହେଇପାରିବ। ଦୃଢ଼ ଶକ୍ତି ମନରେ ଥିଲେ, ଏକତା ଥିଲେ, ଲକ୍ଷ୍ୟ ଗୋଟାଏ ଥିଲେ ନିଶ୍ଚିତ ଭାବରେ ସଫଳ ଏଇ ଯେଉଁ ଯାତ୍ରାରେ ଆପଣଙ୍କର କିଏ ଆପଣଙ୍କର ସାରଥି ହେଇଥିଲେ, ଲିଡର କିଏ ହେଇଥିଲେ, ଆପଣ ଏତେ ବାଟ ନେବାରେ କିଏ?
ନିଶ୍ଚିନ୍ତ ସଫଳତା ପାଇବେ, କିଛି ଅସୁବିଧା ନାହିଁ। ମୋର ସେଲ୍ଫ ମୋଟିଭେସନ୍ ଥିଲା। ମୋ ବାପା ମାଆଙ୍କୁ ମୁଁ କ୍ଲୋଜଲି ଅବଜର୍ଭ କରିଥିଲି, ଘରର ସିଚୁଏସନ୍ ଅବଜର୍ଭ କରିଥିଲି। ସେଇଟା ଗୋଟେ ମୋର ଗୋଟେ ମୋଟିଭେସନ୍ ପରି କାମ କରିଥିଲା। ଯେହେତୁ ଘରର ସିଚୁଏସନ୍ସ ଦେଖିଥିଲି ଆଉ ଦିନେ ନା ଦିନେ ଗୋଟେ ଭଲ ଲେଭେଲକୁ, ଭଲ ଷ୍ଟାଣ୍ଡାର୍ଡ଼ ଜୀବନଯାପନ ବିତେଇବା ପାଇଁ, ବାପା ମାଆଙ୍କୁ ସେ ସୁଖ ଦେବା ପାଇଁ ମୁଁ ଚେଷ୍ଟା କରିଥିଲି।
ମୁଖ୍ୟତଃ ଆପଣ ଆପଣଙ୍କର ମୁଖ୍ୟତଃ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ପିଲାମାନେ ପାଠ ପଢ଼ି ଶିକ୍ଷିତ ହୋଇ ଡାକ୍ତର ହେବା, ଇଞ୍ଜିନିୟର ହେବା ଏଇଟା ବିରଳ, କାରଣ ବହୁତ କମ୍ ଥାଏ, କାରଣ ବହୁତ କମ୍ ପିଲା ଏ କାମ କରିପାରନ୍ତି।
ଚେଷ୍ଟା ଜାରି ରହିବ।
ତା ମଧ୍ୟରୁ ଆପଣ ଜଣେ, କାରଣ ଆପଣଙ୍କ ଫ୍ୟାମିଲି ସମର୍ଥନ କାରଣରୁ ଆପଣଙ୍କର ଯେଉଁ ୱାର୍ଡ଼ କାଉନସିଲର ରହିଲେ, ଯେଉଁ କାଉନସିଲରଙ୍କର ପ୍ରତିନିଧି ରହିଲେ, ସେ ଚାନ୍ସ, ସେମାନଙ୍କର ଅନେକ ଅବଦାନ ଅଛି ଆଜିକା ସମୟରେ, କାରଣ ସେମାନଙ୍କର ପାଇଁ ଆଜିକା ଡେଟ୍ରେ ସବୁକିଛି ସମ୍ଭବ ହୁଏ। କାରଣ ଶିକ୍ଷିତ ଯୁବକ ଆଗକୁ ଆସିଲେ ଅଟୋମେଟିକଲି ଜଣେ ଶିକ୍ଷିତ ଆଡ଼କୁ କରିବ। ତେଣୁ ଆପଣଙ୍କ ସମୟରେ ତ ସେମିତି କେହି ନଥିଲେ, ଆପଣ କେମିତି କ'ଣ ମୋଟିଭେଟ୍ ହେଲେ?
ନିଶ୍ଚିନ୍ତ ଭାବରେ ଆମର ଯେହେତୁ ଆମ ଏରିଆରେ ଏତେଟା ଡକ୍ଟର ନଥିଲେ, ତଥାପି ଆମେ ମୋଟିଭେସନ୍ ନେଇଥିଲୁ ଆମ ସିନିୟରଙ୍କଠୁ। ସେ ପାସ୍ ଆଉଟ୍ ହେଇଥିଲେ, ସେ ଭଲ ନମ୍ବର ସ୍କୋର କରିଥିଲେ, ତାଙ୍କଠୁ ସେ ଆମକୁ ଇନ୍ସପାୟାର କରିଥିଲେ। ଘର ଅବଭିୟସଲି ବିନା ଫ୍ୟାମିଲିର ସମର୍ଥନରେ କେହି କେଉଁଠି ସଫଳତା ହାସିଲ କରିବା ବହୁତ କଷ୍ଟ। ଫ୍ୟାମିଲିର ଫୁଲ୍ ସମର୍ଥନ ଥିଲା, ତେଣୁ ମୁଁ ଆଜି ଏଠି ପହଞ୍ଚି ପାରିଛି।
ଆପଣଙ୍କର ଯେଉଁ ପ୍ରିଲିମିନାରୀ ଷ୍ଟେଜରୁ ପାଠ ପଢ଼ିବା କେଉଁଠି ଥିଲା ଏବଂ ସେ ପର୍ଯ୍ୟାୟ ଟିକେ ଆମକୁ କୁହନ୍ତୁ, କ'ଣ କେଉଁଠି ପଢ଼ିଥିଲେ?
ପ୍ରିଲିମିନାରୀ 10th ପର୍ଯ୍ୟନ୍ତ ମୁଁ ଆଇଡ଼ିଆଲ୍ ପବ୍ଲିକ୍ ସ୍କୁଲରେ ପଢ଼ିଥିଲି। ତାପରେ ବାପା ମୋତେ ଗୋଟେ ଭୁବନେଶ୍ୱରର କଲେଜରେ, ଗ୍ଲୋରିୟସ୍ ଏକାଡେମୀ କଲେଜରେ ପାଠ ପଢ଼ାଇଥିଲେ +2 ସାରିକି। ତାପରେ ମୁଁ ଏମବିବିଏସ୍ର ଯାତ୍ରା ଷ୍ଟାର୍ଟ କରିଥିଲି। ଆଉ
କିଏ ଫାଇନାନ୍ସିଆଲି କିଏ ସପୋର୍ଟ କଲା ବେଶୀ?
ଏଣ୍ଟାୟାରଲି ମୋ ଫ୍ୟାମିଲି ହିଁ ମୋତେ ସପୋର୍ଟ କରିଛି। ତାଙ୍କ ବିନା ଏଇ ଜର୍ଣ୍ଣିଟା ଅସମ୍ଭବ, ଇମ୍ପସିବଲ୍।
ଆଜି ଆପଣ ଏତେ ବଡ଼ ଜାଗାରେ ପହଞ୍ଚନ୍ତି ଶୀର୍ଷରେ, ଆପଣଙ୍କ ପାଇଁ ବହୁତ ବଡ଼, କାରଣ ଆମ ଜିଲ୍ଲା ପାଇଁ ମଧ୍ୟ ଗୌରବ କଥା। ତେଣୁ ଆପଣ ଏଇ ଯେଉଁ ଜାଗାରେ ପହଞ୍ଚନ୍ତି, ବର୍ତ୍ତମାନ ରୋଗୀ ସେବା କରିବେ, କ'ଣ ରଖିଛନ୍ତି ଲକ୍ଷ୍ୟ ଆଗାମୀ, କ'ଣ ରଖିଛନ୍ତି, ଭିଜନ କ'ଣ ଆପଣଙ୍କର ଅଛି?
ଭଲ ମନୋବୃତ୍ତି ନେଇକି ରୋଗୀ ସେବା କରିବା, ଏଇଆ ଭିଜନ୍ ଅଛି। ଆଉ ଲୋକଙ୍କୁ ଦୁଃଖରୁ କାଢ଼ିବା, ଏଇଟା ମେନ୍ ଏମ୍ ରହିଛି ମୋର।
ଆପଣଙ୍କର ସମ୍ପ୍ରଦାୟର ଲୋକମାନେ ବହୁତ ଷ୍ଟ୍ରଗଲ୍ କରନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବହୁତ ପିଲା ଚାହାନ୍ତି ପାଠ ପଢ଼ିବାକୁ, କିନ୍ତୁ ପଢ଼ିପାରନ୍ତିନି। ଲାଇବ୍ରେରୀ ଅଛି, ଅନେକ କିଛି ପ୍ଲାଟଫର୍ମ ଅଛି, ଆହୁରି ଡେଭଲପମେଣ୍ଟ ହେବାର ବାକି ମଧ୍ୟ ଅଛି। ସେମାନଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି ଆପଣ? ଆପଣ ଷ୍ଟେବୁଲ୍ ହେଲା ପରେ କ'ଣ କରିବେ ସେମାନଙ୍କ ପାଇଁ?
ଭଗବାନ ଆମକୁ ଷ୍ଟେବୁଲ୍ କଲେ ଯେତେ ଯାହା ଆମ ଦ୍ୱାରା ସମ୍ଭବ ହେଇପାରିବ, ନିଶ୍ଚିନ୍ତ କରିବା।
ପିଲାମାନଙ୍କ ପାଇଁ କରିବେ?
ନିଶ୍ଚିନ୍ତ।
କ'ଣ ତାଙ୍କ ପାଇଁ କ'ଣ ଟିପ୍ସ ଦେବେ, କେମିତି କ'ଣ ସେ ଆଗକୁ ଯାଇପାରିବେ, ସେମାନେ ବି ଡକ୍ଟର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, କେମିତି କ'ଣ କହିବେ?
ଏକାଗ୍ର ରହିକି, ଡିସିପ୍ଲିନ୍ ରହିକି, ଡିଷ୍ଟ୍ରାକ୍ସନ୍ସକୁ ଆଭଏଡ଼ କରିକି, ମନ ଲଗେଇ, ଦୃଢ଼ ଇଚ୍ଛା ଶକ୍ତି ସହିତ ପାଠ ପଢ଼ିଲେ ନିଶ୍ଚିତ ସଫଳ ନିଶ୍ଚିତ ସଫଳତା ମିଳିବ।
ସକ୍ସେସର ମୂଳ ମନ୍ତ୍ର କ'ଣ?
ଡିସିପ୍ଲିନ୍ ରହିକି, ଡିଷ୍ଟ୍ରାକ୍ସନ୍ସକୁ ଆଭଏଡ଼ କରିକି, ଦୃଢ଼ ଇଚ୍ଛା ଶକ୍ତି ଯଦି ମନରେ ଅଛି, ସଫଳ ନିଶ୍ଚିନ୍ତ ମିଳିବ।
ଆମ ଦ୍ୱାରା ଯାହା ଆର୍ଥିକ ସହାୟତା ଯାହା ଦରକାର ପଡ଼ୁଥିଲା, ଆମେ ତାକୁ ଯେମିତି ହେଲେ ତାକୁ ପୂରଣ କରିଛୁ।
କ'ଣ ଥିଲା ଏଇ ଯେଉଁ ଆପଣଙ୍କର ୟୁକ୍ରେନରେ ପାଠ ପଢ଼ିବ ପୁଅ, ଏଇ ଯେଉଁ ଗୋଟେ ବଡ଼ ଲମ୍ବା ଜର୍ଣ୍ଣି ଏବଂ very very difficult, very difficult, so what happen? ଆପଣ କ'ଣ ଚିନ୍ତା କରିଥିଲେ, କେମିତି କ'ଣ ତାକୁ ସହଯୋଗ କଲେ?
ହଁ, ଭଗବାନଙ୍କ ଇଚ୍ଛା, ଭଗବାନ ଆଲ୍ଲାହ ଚାହିଁଲେ ସବୁ ହେଇଯିବ। ତାହାରି ଇଚ୍ଛା, ଭଗବାନଙ୍କ ଇଚ୍ଛାରୁ ସବୁ କିଛି ହେଇଛି, ମୋର କିଛି ନାହିଁ। କେମିତି କ'ଣ ପଇସା ଆସିଲା, କେମିତି ଆଲା, କେମିତି ନେଲା, କେମିତି ସେ ପଇସା ତା ପାଖକୁ ଗଲା, ମୁଁ ତା ଭିତରେ କିଛି ଆଉ ଜାଣିପାରିନି ଭଲ ଭାବରେ। ଭଗବାନ ମାନେ ବହୁତ, ଆଲ୍ଲାହ ଯେଉଁ ଅଛି, ବହୁତ ମାନେ ଇଏ ଅଛି ଯେ କେତେବେଳେ କ'ଣ କରିଦେଲା, ମୁଁ ତାକୁ କିଛି ହଁ, ପରିଶ୍ରମ ନିଶ୍ଚୟ ଫଳ ମିଳିଛି ବହୁତ।
ପରିଶ୍ରମର ଫଳ ଏବେ ମିଳିଛି?
ହଁ, ବହୁତ ଖୁସି ମୁଁ।
ଏବେ ଖୁସି ତ?
ଆଜ୍ଞା, ବହୁତ ଖୁସି।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ବାସ୍ ସେଇ ରୋଗୀ ସେବା କରୁ ସେ, ହଁ, ଗରିବମାନଙ୍କୁ ଦେଖୁ। ଆଉ ଆମର ଯେଉଁ ଆମ କାଷ୍ଟରେ ଯେଉଁମାନେ ପିଲା, ଗରିବ ପିଲାମାନେ ଯେଉଁମାନେ ସବୁ ପାଠ ପଢ଼ି ପାରୁନାହାନ୍ତି କିମ୍ବା ତାଙ୍କୁ ଆର୍ଥିକ ସହାୟତା ଦରକାର, କିଛି ଆର୍ଥିକ ସହାୟତା ଦିଆଯାଉ କିମ୍ବା ତାଙ୍କୁ ଗୋଟେ କିଛି ତାଙ୍କୁ କୁହାଯାଉ ସେ କେମିତି, ହଁ, ମୁଖ୍ୟ ସ୍ରୋତରେ ସାମିଲ ହଉ, କେମିତି ସେ ୟାରି ବାଗିଆ କେମିତି ସେ ଭଲ କଷ୍ଟ କରି ପାଠ ପଢ଼ିଲେ, ପଢ଼ି ସେମାନେ ବି ମଣିଷ ହୁଅନ୍ତୁ, ସେମାନେ ଭଲ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, କିଛି ହୁଅନ୍ତୁ।
ଏଇ ଯେଉଁ ଯାତ୍ରାରେ ଆପଣଙ୍କର ଆଜି ପୁଅ ଡକ୍ଟର ପାଇଛି, ଆପଣ ସ୍ଥାନୀୟ ଯେଉଁ ଅଛନ୍ତି ଆପଣଙ୍କର କାଉନସିଲର, ତାଙ୍କର ପ୍ରତିନିଧି ହୁଅନ୍ତୁ, କାଉନସିଲର ହୁଅନ୍ତୁ, କେମିତି ତାଙ୍କ ସହଯୋଗଟା କେମିତି?
ଆଜ୍ଞା, ବହୁତ ସହଯୋଗ ତାଙ୍କର ଅଛି। ଚାନ୍ଦ ଭାଇ ଆମର 12 ନମ୍ବର ୱାର୍ଡ଼ର କାଉନସିଲର ପ୍ରତିନିଧି, ସେ ତାଙ୍କର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ମୋତେ ସହଯୋଗ କରିଛନ୍ତି। ଆଉ ସବୁବେଳେ ସେ ମୋତେ କହୁଥିଲେ ଯେ ତୁମ ଘାବରାନା, ଆମେ ଅଛୁ, ଯାହା ହେବ ଦେଖାଯିବ, ଆଗେ ବଢ଼ାଅ।
ଏଇ ଯେଉଁ ପୁଅର ପାଠ ପଢ଼ିବା ଯାତ୍ରାରେ କେତେବେଳେ ଆଖିରେ ଲୁହ ଆସିନି, କଷ୍ଟ ଆସିନି, ପଇସା ପାଇଁ ତକିଆରେ ଗୁମୁରି କାନ୍ଦି ନା?
ବହୁତ ଥର। ବହୁତ ଥର ଆସିଛି, ବହୁତ ଥର ଆସିଛି ଲୁହ।
କାହାକୁ ଜଣେଇ ଦେଇନାହାନ୍ତି?
ନାଇଁ, ଜଣେଇବି କାହାକୁ ଜଣେଇବ? ସେ ଭଗବାନଙ୍କୁ ଜଣେଇଲି, ଆଲ୍ଲାହକୁ ଜଣେଇଲି, ସେଇ ଶୁଣିଲା, ସେଇ ସବୁ କରିଦେଲା। ହଁ, ପକ୍କା 100%।
ସେ ଆଲ୍ଲାଙ୍କ ନାଁରେ ଆହୁରି ଲୋକମାନଙ୍କୁ ଆମ ସହିତ ଆଉ ଅଛନ୍ତି ଆମର 12 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି ଅଛନ୍ତି।
ହଁ, ବହୁତ ବହୁତ, ଆଜ୍ଞା।
ଆମେ ସବୁ କ୍ଷେତ୍ରରେ ଦେଖିଛୁ ଆପଣ ଦୌଡ଼ି ଆସନ୍ତି, ଧାଇଁ ଆସନ୍ତି ସାହାଯ୍ୟ କରିବା ପାଇଁ, ଆମେ ଏବେ ବି ଦେଖୁଛୁ। ତେଣୁ ଏଇ ଯେଉଁ ମନୋବୃତ୍ତି କେମିତି କ'ଣ?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ମଣିଷର ଗୋଟେ ଚିନ୍ତାଧାରା। ସବୁବେଳେ ଗୋଟେ ଜିନିଷ ରଖିବା ପାଇଁ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ସବୁବେଳେ ପରର ଚିନ୍ତା କର। ପର ଲୋକଙ୍କୁ ଯଦି ତୁମେ ଚିନ୍ତା କରିବ, ଭଗବାନ ତୁମକୁ ନିଶ୍ଚିତ ଭଲ ରଖିବ। ଆଉ ମୋର ପିଲାବେଳରୁ ଗୋଟେ ଚିନ୍ତାଧାରା ଅଛି, ମୁଁ ସମସ୍ତଙ୍କୁ ଭଲ ଚାହେଁ ଆଉ ସମସ୍ତଙ୍କୁ ଭଲ ମଙ୍ଗଳ ଚାହେଁ, ସମସ୍ତଙ୍କୁ ଭଲ କରି ଦେଖେ ଆଉ ଭଗବାନଙ୍କୁ ସବୁବେଳେ ଡାକେ କି ଭଗବାନ ସମସ୍ତଙ୍କୁ ଭଲ ରଖୁ। ଆଉ ଯାହା ହଉ, ଆଜି ମୁଁ ବହୁତ ଖୁସି, ଦିନଲିପି ଚ୍ୟାନେଲକୁ ଆମ ପାଖରେ ଆସିକି ପହଞ୍ଚିଲେ, ଆମକୁ ପଚାରିଲେ, ବହୁତ ଭଲ ଲାଗିଲା।
ଆପଣଙ୍କ ୱାର୍ଡ଼ରେ ଆପଣଙ୍କର ଭଣଜା ବାସିତଲି ଆଜି ସିଏ ଡକ୍ଟର ହେଇଛନ୍ତି, ତେଣୁ ରୋଗୀ ସେବା କରିବେ। ଆପଣଙ୍କର ମଧ୍ୟ ସହଯୋଗ ଅଛି ତାର ଏଇ ଜର୍ଣ୍ଣି ପଛରେ। ତେଣୁ ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଆଗାମୀ ଦିନରେ କ'ଣ କରିବା ଦରକାର?
ମୁଁ ତ ବହୁତ ଖୁସି ଅଛି। ଯାହା ହଉ, କେନ୍ଦ୍ରାପଡ଼ା ପୌରପାଳିକା ମ୍ୟୁନିସିପାଲିଟି ଏଲାକା 12 ନମ୍ବର ୱାର୍ଡ଼ ଜୟପୁରା ଗ୍ରାମର ଏସ୍ କେ ବାସିତ ଅଲି କାଲି ସେ ପାଇଲେ, ଡକ୍ଟରୀ ଏସ୍ସିବିରେ ପାଇଲେ। କାଲି 11:30 ବେଳେ ତାଙ୍କ ବାପା ଏସ୍ କେ ସଫାତ ଅଲି ମୋତେ ଫୋନ୍ କଲେ କି ଚାନ୍ଦ ଭାଇ, ଆଉ ମୋ ପୁଅ ପାଇଗଲା। ମୁଁ ତ ରାତିରେ ବହୁତ ଖୁସି ହେଇଛି। ଆଉ ମୁଁ ରାତିରେ ଆଉ କାହାକୁ, କୌଣସି ଭାଇଚାରା କି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ କହିବା ପାଇଁ ଭଲ ଲାଗିଲାନି। ଯେହେତୁ ସକାଳେ ସମସ୍ତଙ୍କୁ ଜଣେଇଲି ଯେ ଗୋଟେ ଖୁସି ଖବର ଅଛି, ମୁଁ ବହୁତ ଖୁସି ଅଛି। ଜୟପୁରା ଗ୍ରାମରେ ଗୋଟେ 12 ନମ୍ବର ୱାର୍ଡ଼ରେ ଗୋଟେ ଡକ୍ଟରୀ ପାଇବା ଏ ଗୋଟେ ଗର୍ବିତ କଥା। ଆଉ ସେତିକି ପାଇଁ ମୁଁ ନିଜକୁ ବହୁତ ଗର୍ବିତ ଭାବେ। ଏବଂ ସମସ୍ତେ ବାପା ମାଆଙ୍କୁ ମୁଁ ଗୋଟିଏ ଜିନିଷ କହିବା ପାଇଁ ଚାହେଁ, ଯାହା ବି କାହିଁକି ନ ହଉ, କିନ୍ତୁ ପିଲାଙ୍କୁ ମଣିଷ କରନ୍ତୁ, ଦୁଃଖ କଷ୍ଟ ସାଙ୍ଗରେ ପିଲାକୁ ପାଠ ପଢ଼ନ୍ତୁ। ଆଉ ସେ ପିଲାମାନେ ନିଶ୍ଚିତ ପଢ଼ିକି ଭଲ ମଣିଷ ହୁଅନ୍ତୁ। କିଏ ଡକ୍ଟର, ଇଞ୍ଜିନିୟର, ଚାର୍ଟାର୍ଡ଼ ହଉ, ଯାହା ବି ହଉ, ଭଲ ପୋଷ୍ଟିଂ ପାଇଲେ ବାପା ମାଆଙ୍କ ଗୋଟେ ଗର୍ବିତା, ଆଉ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗର୍ବିତା, ମ୍ୟୁନିସିପାଲିଟି ଏଲାକା ଏ ବି ଗୋଟେ ଗର୍ବିତା। ଆଉ ସେତିକି ପାଇଁ ସମସ୍ତଙ୍କୁ ଗୋଟାଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, ପିଲାମାନଙ୍କୁ ଭଲ ପାଠ ପଢ଼ାନ୍ତୁ ଏବଂ ପିଲାମାନଙ୍କୁ ସେଇଭଳିଆ ତାଗଦା କରନ୍ତୁ, ତାଙ୍କ ଭଲ ମଣିଷ ହେବା ପାଇଁ ତାଙ୍କୁ ଭଲ ଶିକ୍ଷା ଦିଅନ୍ତୁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ 12 ନମ୍ବର ୱାର୍ଡ଼ରେ ଆଲୋଚନା କରୁଥିଲୁ ବାସିତ ଅଲି, ଯିଏ ଡକ୍ଟର ହେଇଛନ୍ତି, ଯିଏ କ୍ୱାଲିଫାଇ ହେଇ ବର୍ତ୍ତମାନ MBBS କରି ୟୁକ୍ରେନ୍ ଏବେ ଆସିକି ଏସ୍ସିବିରେ ସେବା କରିବେ, ରୋଗୀ ସେବା କରିବେ। ତାଙ୍କ ବାସଗୃହରେ ଆମେ ପହଞ୍ଚିଥିଲୁ, ଆଲୋଚନା କଲୁ। ତ ଆମ ସହିତ ବାସିତ ଅଲି, ଯିଏ ନିଜେ ଡାକ୍ତର ଥିଲେ, ଏବଂ ତାଙ୍କ ବାପା ମଧ୍ୟ ଆମ ସହିତ ଥିଲେ ଏବଂ କାଉନସିଲରଙ୍କ ପ୍ରତିନିଧି ଚାନ୍ଦ ଭାଇ ମଧ୍ୟ ଆମ ସହିତ ଥିଲେ। ତେଣୁ ଆମେ ଆଲୋଚନା କରୁଥିଲେ, ଏଇଟା ସୁଖରମୟ ଏବଂ ବଡ଼ ଐତିହାସିକମୟ, କାରଣ ଏଭଳି ମାନେ ସକ୍ସେସ୍ ଯେଉଁଟା କେହି କେବେ କଳ୍ପନା କରିନଥାନ୍ତି। କାରଣ ଇଏ ଅସମ୍ଭବ ନୁହେଁ, କିନ୍ତୁ ଏ ଯେଉଁ ସଂଘର୍ଷପୂର୍ଣ୍ଣ ଯାତ୍ରା ବଡ଼ କଠିନ। କାରଣ ଏଇ ଯେଉଁ ମଧ୍ୟବିତ୍ତ ପରିବାରରେ ଯେଉଁ ସମସ୍ୟା, ସେ ସମସ୍ୟାକୁ ଅତିକ୍ରମ କରି ତାଙ୍କ ବାପା ସେ ବହୁତ କଷ୍ଟ କରିଛନ୍ତି ତାଙ୍କ ଜୀବନରେ ପିଲାକୁ ପାଠ ପଢ଼ିବା ପାଇଁ। ସମସ୍ତେ ଚାହାନ୍ତି କଟକ ଭୁବନେଶ୍ୱରରେ ପାଠ ପଢ଼ି ଜଣେ ଇଞ୍ଜିନିୟର ହେଉ, ଜଣେ ଫରେନ୍ରେ ପାଠ ପଢ଼େଇ, ସ୍ୱଳ୍ପ ଆୟରେ ଫରେନ୍ରେ ପାଠ ପଢ଼େଇ ଡକ୍ଟର କରିବା ଏକ ବଡ଼ ଐତିହାସିକ କଥା, କାରଣ ଗୌରବନୀୟ କଥା, କାରଣ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, କେନ୍ଦ୍ରାପଡ଼ା ସହର ପାଇଁ ଏକ ଐତିହାସିକ କଥା। ତେଣୁ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଆମେ ବାର୍ତ୍ତା ମଧ୍ୟ ଦେବୁ ଦିନଲିପି ମାଧ୍ୟମରେ ଯୁବ ଛାତ୍ରଛାତ୍ରୀମାନଙ୍କୁ, ଯୁବପିଢ଼ି ମାଧ୍ୟମମାନଙ୍କୁ ଯେ ସେମାନେ ସୁପଥରେ ଯାଆନ୍ତୁ, ସୁପଥରେ ରୁହନ୍ତୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ବାସିତ ଅଲିଙ୍କୁ ଅନୁପ୍ରାଣିତ ହୋଇକି ନିଜର ସ୍ୱତନ୍ତ୍ର ଯେଉଁ ପାଠପଢ଼ା ଦିଗକୁ ବଦଳାନ୍ତୁ। ସେମାନେ ମଧ୍ୟ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଓଭରସିୟର ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ଯାଆନ୍ତୁ ଏବଂ ତାଙ୍କ ଫ୍ୟାମିଲିକି ସୁଦୃଢ଼ କରନ୍ତୁ ଏବଂ ଜିଲ୍ଲା ଅଞ୍ଚଳବାସୀମାନଙ୍କୁ ଗୌରବାନ୍ୱିତ କରନ୍ତୁ। ଏହା ହିଁ ଆମର ଅଛି ଲକ୍ଷ୍ୟ ଏବଂ ଆପଣଙ୍କ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଭଳି ଆମେ ନ୍ୟୁଜ୍ ପହଞ୍ଚାଉଥିବୁ। ବର୍ତ୍ତମାନ ରହିଲି, କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।